ଟିକେ ଦେଖୁଛନ୍ତି। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଜି ଦିନଟି ଶୁଭ ଯାଉ, ଏହା ମୋର କାମନା ରହିବ। ଏବେ ଆସନ୍ତୁ ଠାକୁରଙ୍କ ପାଇଁ କିଛି ବାଡ଼ି ବଗିଚାରୁ ଫୁଲ ତୋଳିବା ଆଉ ଦେଖିବା କେଉଁ କେଉଁ ଫୁଲ ଆଜି ବାଡ଼ିରେ ଫୁଟିଛି ଆଉ ଜାଣିବା ଫୁଲ ବିଷୟରେ। ତ ଇଏ ହେଉଛି ମୋର ଫାଷ୍ଟ ତୋଳିବା ଆମେ ଆଜି ବଡ଼ ତରାଟ, ଯେଉଁଟାକି ଆମେ ମଲ୍ଟି ପେଟାଲର ମୋ ପାଖରେ ରହିଛି ହ୍ୱାଇଟ୍ କଲର୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଲ୍ଟି ପେଟାଲର ଏଇ ତରାଟ ଫୁଲଟି। କେହି କେହି ୟାକୁ ବଡ଼ ଟଗର ମଧ୍ୟ କହିଥାନ୍ତି, କିନ୍ତୁ ଏଇଟା ମଲ୍ଟି ପେଟାଲ ଅଛି। ବହୁତ ବଢ଼ିଆ ଲାଗେ। ଏଇ ଗଛଟିକୁ ସମସ୍ତେ ଲଗାନ୍ତୁ, କାହିଁକି ନା ଏଇ ଫୁଲଟି ଦେଖିବାକୁ ବହୁତ ସୁନ୍ଦର। ଏହା ପାଇଁ ସେମିତି କିଛି ଯତ୍ନ ନେବା ଜରୁରୀ ନଥାଏ, ନର୍ମାଲରେ ହିଁ ହେଇଯାଏ। ଏଇ ଗଛରେ ମୋର ଏବେ ଦୁଇଟି ଫୁଲ ଫୁଟିଥିଲା, ମୁଁ ଦୁଇଟିଟାକୁ ତୋଳି ନେଲି। କିନ୍ତୁ ଏଇ ଗଛରେ ବହୁତ ଫୁଲ ଫୁଟେ ଖରାଦିନେ ଆଉ ଶୀତଦିନେ। ଆପଣ ଖରାଦିନେ ଆଉ ଶୀତଦିନେ ନିହାତି ଭାବରେ ଆପଣଙ୍କ ବଗିଚାରେ ଆଡ଼୍ କରିବେ, ଦେଖିବେ ସୁନ୍ଦର ଲାଗିବ ବଗିଚାଟି ଆପଣଙ୍କର। ଏବେ ଦେଖିବା ଆଉ କେଉଁ ଫୁଲ ରହିଛି। ଏ ରହିଛି ଆପଣଙ୍କର ମିନି ମନ୍ଦାର। ମିନି ଭେରାଇଟିର ମନ୍ଦାର ଗୁଡ଼ିକ ବହୁତ ସୁନ୍ଦର ଲାଗେ। ମୋ ପାଖରେ ଦୁଇଟି ଭେରାଇଟିର ରହିଛି। ଏଇଟା ଦେଖିଲେ ଆପଣ ରେଡ଼୍ କଲର୍, ଯେଉଁ ଫୁଲଟିକୁ ମୁଁ ଏବେ ତୋଳୁଛି, ଆଉ ଗୋଟିଏ ପିଙ୍କ କଲର୍ ରହିଛି ଯେଉଁଥିରେ ଫୁଲ ଆସିନାହିଁ। ଆଉ ଇଏ ରହୁଛି ଗୋଟେ ମତଲବ କି ପିଙ୍କ କଲର୍ ତ ଆମେ କହିବା, କିନ୍ତୁ ଲାଇଟ୍ ପିଙ୍କର। ଏଇଥିରେ ବହୁତ ସାରା ଫୁଲ ଫୁଟେ ଏ ଗଛଟିରେ। ଗଛଟି ଯେହେତୁ ଛୋଟ ଅଛି, ଏବେ ଫୁଲ ଆସିନାହିଁ। ଇଏ ରହୁଛି ଆପଣଙ୍କର ଆଲମଣ୍ଡା। ମୋ ପାଖରେ ଆଲମଣ୍ଡର ତିନୋଟି ଭେରାଇଟିର ଫୁଲ ରହିଛି, ଗୋଟେ ବାଇଗଣୀ କଲର୍, ଗୋଟେ ଘିଅ କଲର୍, ଆଉ ଗୋଟେ ନର୍ମାଲ୍ ଯେଉଁଟା ଆପଣ ସବୁଆଡ଼େ ଦେଖୁଛନ୍ତି। କିନ୍ତୁ ଏଇ ଘିଅ କଲର୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ ଆସେ, ଯେଉଁଟାକି ମୁଁ କଲେକ୍ଟ କରିବି ଆଉ ଆଣିଲା ପରେ ଆପଣଙ୍କୁ ନିହାତି ଜଣାଇବି। ଆଉ ଆପଣମାନେ ମଧ୍ୟ ଆଲମଣ୍ଡା ଗଛ ଲଗାଇବା ଜରୁରୀ, କାରଣ ଏଥିରେ ବହୁତ ସାରା ଫୁଲ ଆସିଥାଏ। ଯେହେତୁ ମୁଁ ଗଛଟି ଏବେ ନୂଆ ଆଡ଼୍ କରିଛି ମୋ ବଗିଚାରେ, ସବୁ ଗଛରେ କମ୍ କମ୍ ଫୁଲ ଆସିଛି। ଆଉ ଇଏ ରହୁଛି ଆପଣଙ୍କର ସମସ୍ତଙ୍କର କମନ୍ ଆଉ ସମସ୍ତଙ୍କର ପ୍ରିୟ ଫୁଲ କାଠଚମ୍ପା ବା ନାଗଚମ୍ପା କେହି କେହି ମଧ୍ୟ କୁହନ୍ତି, କାରଣ ଆ ପତ୍ରଟି ସାପର ଫେଣା ପରି ହେଇଥାଏ, ସେଥିପାଇଁ କେହି କେହି ଲୋକ ନାଗଚମ୍ପା ବୋଲି କହିଥାନ୍ତି। କିନ୍ତୁ ଏ ନାଗଚମ୍ପା ନୁହେଁ, ଏ ହେଉଛି କାଠଚମ୍ପା। ହ୍ୱାଇଟ୍ କଲର୍ର ଫୁଲଟି, ବହୁତ ସାରା ଫୁଲ ଫୁଟେ। କିନ୍ତୁ ଏଇ ଗଛର ଡିମେରିଟ୍ ଏହା ମୁଁ କହିବି, ଦେଖନ୍ତୁ ବହୁତ ସୁନ୍ଦର ତ ଲାଗେ। କେବଳ ଗୋଟିଏ ଡିମେରିଟ୍ କି ଏଇ ଗଛଟି ବହୁତ ହାଇଟ୍ ହେଇଥାଏ, ଯାହାଦ୍ୱାରା କି ଫୁଲ ତୋଳିବାରେ ଟିକେ ଅସୁବିଧା ହୋଇଥାଏ। ଆଉ ଆପଣ ଯଦି ୟାକୁ ଫୁଲ ତୋଳିବା ବେଶରେ ରଖନ୍ତି, ନିହାତି ଭାବରେ ୟାକୁ କଟିଂ କରିବେ ଆଉ ଛୋଟ ହାଇଟ୍ରେ ରଖିଲେ ଆପଣଙ୍କୁ ଫୁଲ ତୋଳିବା ବହୁତ ଢେର ସାରା ଫୁଲ ଏଇ ଗଛରେ ହେଇଥାଏ। ଦେଖନ୍ତୁ, ଅଲମୋଷ୍ଟ ମୋ ଡାଲା ଫୁଲ ହେଇ ଆସିଲାଣି। ଆଉ ପ୍ରତ୍ୟେକ ଦିନ ଏତିକି ଏତିକି ଫୁଲ ହେଲେ କାଫି ହେଇଯାଏ ଆମର ଠାକୁର ପୂଜା କରିବା ପାଇଁ। ଆଉ ଆମେ ତ ଫୁଲ ଲଗେଇଥାନ୍ତି କେବଳ ଠାକୁର ପୂଜା କରିବା ପାଇଁ, ତା ସହିତ ଆମ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆଉ କିଛି ଫୁଲ ଭେରାଇଟିର ତୋଳିବା। ଏବେ ଯିବା ଆମେ ଅପରାଜିତା। ଅପରାଜିତା କାହାକୁ ବା ଭଲ ନ ଲାଗେ? ବହୁତ ସୁନ୍ଦର ଲାଗେ ଅପରାଜିତା। ମୋ ପାଖରେ ତିନୋଟି ଭେରାଇଟିର ଅପରାଜିତା ରହିଛି, ମଲ୍ଟି ପେଟାଲର, ସିଙ୍ଗଲ ପେଟାଲର। Single petal blue and white, multi petal same blue and white। କିନ୍ତୁ ମୁଁ ଏବେ କଲେକ୍ଟ କରୁଛି କି ପିଙ୍କ କଲର୍ ଆଉ ଗୋଟେ ଫିକା ହ୍ୱାଇଟ୍ରେ ଆସେ, ତାକୁ ଆଣିବା ପାଇଁ। ଇଏ ହେଉଛି ଲଙ୍କା ମନ୍ଦାର, ଯାହା ଯେଉଁ ଦୁଇଟି ଆମେ ତୋଳିଲି। ଆଉ ଲଙ୍କା ମନ୍ଦାର ଗଛ ମୋ ପାଖରେ ଢେର ସାରା ଥିଲା, କିନ୍ତୁ ମୁଁ ତାକୁ କାଟି ଦେଇଛି, କାରଣ ବହୁତ ବୁଦା ହେଇଯାଏ ଲଙ୍କା ମନ୍ଦାର ଗଛଟି। ଲଙ୍କା ମନ୍ଦାର କିନ୍ତୁ ବହୁତ ଫୁଟେ ଆଉ ବହୁତ ସୁନ୍ଦର ଲାଗେ ଯେତେବେଳେ ସେ ଗଛରେ ଫୁଟିଥାଏ। ତ ଏବେ ଯିବା ମଲ୍ଟି ପେଟାଲର ଅପରାଜିତା ଫୁଲ ଅଛି, ତାକୁ ତୋଳିବା। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି, ମୋ ଡାଲା ଅଲମୋଷ୍ଟ ଫୁଲ୍ ହେଇସାରିଲାଣି। ଆଉ ଫୁଲ ତୋଳିବା ପାଇଁ ମୋତେ ବହୁତ ଭଲ ଲାଗେ, ତା ସହିତ ଫୁଲ ଗଛ ଲଗେଇଲେ ମଧ୍ୟ ବହୁତ ଖୁସି ଲାଗେ। ଆଉ ବାଡ଼ିରେ ଫୁଲ ଗଛ ରହିଲେ ଆପଣଙ୍କ ଯେତେ ଦୁଃଖ ସମୟ ଥାଏ, କେବେ ମନ ଦୁଃଖ ଥାଏ, ବସି ପଡ଼ିଲେ ଟିକେ ବଗିଚାରେ ବହୁତ ଆରାମ ଲାଗେ ଆଉ ମନକୁ ବହୁତ ଶାନ୍ତି ଲାଗେ। ତ କିଛି ନା କିଛି ଫୁଲ ଗଛ ଲଗାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଇଏ ରହୁଛି ମୋର ମଲ୍ଟି ପେଟାଲ ଅପରାଜିତା। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମଲ୍ଟି ପେଟାଲର ଅପରାଜିତାଟି। ମୋ ପାଖରେ ଏଇ ବ୍ଲୁ କଲର୍ ବା ବାଇଗଣୀ କଲର୍ ଯାହାକୁ ଆମେ କହିବା, ଏଇ ଫ୍ଲାୱାରଟି ରହିଛି। ଆଉ ଅପରାଜିତାର ଫୁଲର ଗୋଟେ କାମ କରିବା ନିହାତି ଜରୁରୀ। ଯେବେ ଆମେ ଅପରାଜିତା ଫୁଲ ତୋଳୁଛେ, ସବୁ ଫୁଲକୁ ତୋଳି ନେବା ନିହାତି ଜରୁରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ 5 6ଟି ତୋଳିଲି। ନିହାତି ଭାବରେ ତୋଳି ନେବେ ଅପରାଜିତା, କାହିଁକିନା ମଞ୍ଜି ରହିଲେ ପରେ ଫୁଲ ଫୁଟିବାର କ୍ୱାଣ୍ଟିଟିଟା କମିଯାଏ, କାହିଁକିନା ଗଛର ତା'ର ସମସ୍ତ ଶକ୍ତି ଯେଉଁ ତା'ର ଖଣିଜ ପଦାର୍ଥ ଆଣିଥାଏ, ସବୁ ଏଇ ମଞ୍ଜି ସୃଷ୍ଟି କରିବାରେ ଲଗାଇଥାଏ। ଯେମିତି ନିହାତି ଭାବରେ ତାକୁ ଖାଦ୍ୟ ଆବଶ୍ୟକ ହେବ ମଞ୍ଜି ସୃଷ୍ଟି କରିବା ପାଇଁ, ତ ସେ ଏଇଥିରେ ଲଗାଇଥାଏ, ଯାହାଦ୍ୱାରା କି ଆପଣମାନେ ଟିକେ ଫୁଲ କମ୍ ପାଇବେ। ଏବେ ଯିବା ନେକ୍ସଟ ଆଉ କିଛି ଫୁଲ ଦେଖିବା। ତ ଇଏ ରହୁଛି ଆଜିକା ଫୁଲ ତୋଳିବାର ସମସ୍ତ ପ୍ରୋଗ୍ରାମ। ଆଜି ଏତେ ସବୁ ସାରା ଫୁଲ ହେଇଗଲା। ଏବେ ଯିବା ଆମେ ଠାକୁରଙ୍କୁ ଅର୍ପଣ କରିବା ଏଇସବୁ ଫୁଲ ଗୁଡ଼ିକୁ। ଏବେ ରହୁଛି, ପୁଣି ଦେଖା ହେବ ଆଗାମୀ କାଲି। ଆଉ କିଛି ଫୁଲ ତୋଳିବା, କିଛି ଫୁଲ ବିଷୟରେ ଜାଣିବା, ଆଉ କ'ଣ କ'ଣ ଫୁଲ ବଗିଚାରେ ଫୁଲ ରହିଛି ତାକୁ ମଧ୍ୟ ଦେଖିବା। ଡେଲି ଡେଲି ଏମିତି ବ୍ଲଗ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।